ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜେଇ। 20,000 ଟଙ୍କା ଲାଞ୍ଚନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କନିଷ୍ଠ ଯନ୍ତ୍ରୀ ବୀଣାପାଣି ବେହେରା। ପାପଡ଼ାହାଣ୍ଡି ବ୍ଲକ କର୍ତ୍ତିଆଗୁଡ଼ାରୁ ମୁଦୁଲିଗୁଡ଼ା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 1,25,000 ଟଙ୍କାର ବିଲ୍ ପାସ୍ ପାଇଁ 20,000 ଟଙ୍କା ଲାଞ୍ଚନେବା ବେଳେ ଧରିଲା ଭିଜିଲାନ୍ସ। ପୂର୍ବରୁ ଏନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ତେବେ ଜେଇ ଟଙ୍କା ନିଜେ ଗ୍ରହଣ ନକରି ନିଜ ସରକାରୀ ବାସଭବନରେ ଥିବା ଖଟ ଗଦି ତଳେ ରଖିବାକୁ କହିଥିଲେ। ଭିଜିଲାନ୍ସ ବିଭାଗ ଜେଇଙ୍କ ଘରକୁ ଖୋଜାଖୋଜି କରି ଟଙ୍କା ବାହାର କରିଥିଲେ। ତେବେ ଭିଜିଲାନ୍ସ ବିଭାଗ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଲାଞ୍ଚ ନେଇଥିବା ଅଭିଯୋଗରେ ପାପଡ଼ାହାଣ୍ଡି ବ୍ଲକ ଜେଇ ବୀଣାପାଣି ବେହେରାଙ୍କୁ ଗିରଫ କରି ଭିଜିଲାନ୍ସ କାର୍ଯ୍ୟାଳୟକୁ ନେବା ସମୟରେ ଉତ୍ତେଜନା ଦେଖାଦେଇଥିଲା। କିଛି ସମୟ ପାଇଁ ଭିଜିଲାନ୍ସ ବିଭାଗର ଗାଡ଼ିକୁ ଅଟକ ରଖିଥିଲେ କିଛି ସ୍ଥାନୀୟ ବାସିନ୍ଦା।
ବେଡ୍ ଉପରେ ଫିଙ୍ଗି ଦେଇଥିଲା, ଆଙ୍କେ ଯାଇକରି ଇନକ୍ୱାରି କଲେ। କ'ଣ ତାର ଉଦ୍ଦେଶ୍ୟ ଆମେ ଜାଣିନୁ, କିନ୍ତୁ ଗୋଟେ ନିରୀହ ଲୋକଟା, ନିରୀହ ମଣିଷ, ସେ ଆସିକରି 7 ମାସ ହେଇନାହିଁ, ଦୁନିଆ ପ୍ରକାର ଦୁନିଆ ବାଟ ହେଉଛି। ଏ ଜଣକୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଇଟା ହଇରାଣ କରାଯାଉଛି। ତାଙ୍କର ଏ କେସ୍ରେ କୌଣସି ସମ୍ପୃକ୍ତି ନାହିଁ। ଯିଏ ପଇସା ନେଇଛି, ଯିଏ ପଇସା ଦେଇଛି, ତାଙ୍କୁ ଏଠି ଡକାଯାଉ, ଇନକ୍ୱାରି କରାଯାଉ, ତାପରେ ସତ୍ୟାସତ୍ୟ ବାହାରିବ।
କର୍ତ୍ତିଆଗୁଡ଼ାରୁ ମୁଦୁଲିଗୁଡ଼ା MGNREGS road କାମର ଫାଇନାଲ୍ ବିଲ୍ ପାଇଁ ବୋଲି 2,25,000 ଟଙ୍କାର ବିଲ୍ ପାସ୍ କରିବା ପାଇଁ ବୋଲି ଜେଇ ବୀଣାପାଣି ବେହେରା 20,000 ଟଙ୍କା ଲାଞ୍ଚ ନେଲା ବେଳେ ଆଜି ଧରାପଡ଼ିଛି।